କେହି ଜଣେ ସତ କହିଛନ୍ତି, କଷ୍ଟ କରି ରୋଜଗାର କରାଯାଇଥିବା ଗୋଟିଏ ଗୋଟିଏ ଖଣ୍ଡିକ ଖାଦ୍ୟ ଆରାମରେ ମିଳିଥିବା ଭୋଜିଠାରୁ ବି ଅଧିକ ମିଠା ଲାଗେ। ନମସ୍କାର ବନ୍ଧୁଗଣ, ଓଡ଼ିଆ ଇନ୍ସପାୟାର ହବ୍ରେ ଆପଣଙ୍କୁ ସ୍ୱାଗତ। ଆଜିର କାହାଣୀ ସେହି ଆରାମର ସନ୍ଧାନରେ ବାହାରିଥିବା କିଛି ବଗଙ୍କର। ଥରେ ଗୋଟିଏ ସମୟର କଥା। ସେଠାରେ ଗୋଟିଏ ବହୁତ ବଡ଼ ଓ ଘଞ୍ଚ ଜଙ୍ଗଲ ଥିଲା। ଜଙ୍ଗଲଟି ଏତେ ଗଭୀର ଥିଲା ଯେ ସୂର୍ଯ୍ୟଙ୍କର ଆଲୋକ ବହୁତ କଷ୍ଟରେ ତଳକୁ ପହଞ୍ଚୁଥିଲା। ଆଉ ଏହି ଜଙ୍ଗଲରେ ରହୁଥିଲେ ବଗମାନଙ୍କର ଏକ ବଡ଼ ଦଳ। ଏମାନେ କୌଣସି ସାଧାରଣ ବଗ ନଥିଲେ। ଏମାନେ ଏପରି ବଗ ଥିଲେ ଯେଉଁମାନେ ନିଜ ପରର ଶକ୍ତି ଓ ତୀର ପରି ଦୃଷ୍ଟିଶକ୍ତି ପାଇଁ ଜଣାଶୁଣା ଥିଲେ। ଗୋଟିଏ ଗୋଟିଏ ବଗର କଷାରେ ସିଂହକୁ ମଧ୍ୟ ଧରିବାର ଶକ୍ତି ଥିଲା। ଏହି ଦଳରେ ଭୀରୁତା, ଆଳସ୍ୟ କିମ୍ବା କ୍ଳାନ୍ତି ନାମକ କୌଣସି ଜିନିଷ ନଥିଲା। ସମସ୍ତେ ଏକାଠି ରହୁଥିଲେ, ସବୁବେଳେ ପରସ୍ପରକୁ ସାଙ୍ଗରେ ନେଇ ଚାଲୁଥିଲେ। କିନ୍ତୁ କହନ୍ତି ନା, ପ୍ରତ୍ୟେକ କାହାଣୀରେ ଗୋଟିଏ ମୋଡ଼ ନିଶ୍ଚୟ ଆସେ। ଆଉ ଏହି କାହାଣୀର ମୋଡ଼ ଦିନେ ସେତେବେଳେ ଆସିଲା ଯେତେବେଳେ ଏମାନେ ସମସ୍ତେ ଶିକାର ଖୋଜି ଉଡ଼ୁ ଉଡ଼ୁ ବହୁତ ଦୂରକୁ ଚାଲିଗଲେ। ଉଡ଼ୁ ଉଡ଼ୁ ଏହି ବଗମାନେ ତଳେ ପାଣି ମଝିରେ ଗୋଟିଏ ଛୋଟ ଦ୍ୱୀପ ଦେଖିଲେ। ଯେତେବେଳେ ସେମାନେ ଦ୍ୱୀପରେ ଓହ୍ଲାଇଲେ, ସେମାନଙ୍କର ଆଖି ଝଲସିଗଲା। ଦ୍ୱୀପରେ ଜାଗା ଜାଗାରେ ମାଛ, ବେଙ୍ଗ ଓ ଛୋଟମୋଟ ଜୀବ ଆରାମରେ ବୁଲୁଥିଲେ। ସେମାନଙ୍କୁ ଧରିବା ପାଇଁ ଏମାନଙ୍କୁ କୌଣସି କଷ୍ଟ କରିବାକୁ ପଡ଼ୁନଥିଲା। ବାସ୍ ଓହ୍ଲାଅ ଓ ଖାଅ। ଏହି ଦ୍ୱୀପ ସେମାନଙ୍କୁ ଏତେ ପସନ୍ଦ ଆସିଲା ଯେ ସେମାନେ ଭାବିଲେ, ବାଃ, କି ଜୀବନ! ଏଠାରେ ତ ବିନା ପରିଶ୍ରମରେ ପେଟ ପୂରି ଯାଉଛି। ଏବେ ଫେରି ଉଡ଼ି ସେହି ବଡ଼ ଜଙ୍ଗଲକୁ କାହିଁକି ଯିବା, ଯେଉଁଠାରେ ଶିକାର ପାଇଁ ଏତେ କଷ୍ଟ କରିବାକୁ ପଡ଼େ? ବାସ୍, ତାପରେ କ'ଣ, ସବୁ ବଗ ସେଠାରେ ରହିବାକୁ ଲାଗିଲେ। ଦିନସାରା ପେଟ ପୂରା ଖାଆନ୍ତି, ଆରାମ କରନ୍ତି, କରାରେ ପଡ଼ନ୍ତି। ସେମାନଙ୍କ ଶରୀର ଓ ମନର ଆଳସ୍ୟ ଏତେ ଭରିଲା ଯେ ସେମାନଙ୍କ ଶିକାର କରିବାର କଳା ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲା। ଏବେ ସେମାନଙ୍କର କଷାରେ ସେହି ଶକ୍ତି ନଥିଲା। ସେମାନଙ୍କର ଜୀବନ ଏବେ ଆରାମରେ ବୁଡ଼ି ଯାଇଥିଲା। କିନ୍ତୁ ବନ୍ଧୁଗଣ, ଏହି ଦଳରେ ଜଣେ ବୃଦ୍ଧ ବଗ ମଧ୍ୟ ଥିଲେ, ଯିଏ ସମସ୍ତଙ୍କ ଠାରୁ ଅଧିକ ବୁଦ୍ଧିମାନ ଥିଲା। ଯେତେବେଳେ ସେ ନିଜ ସାଥୀମାନଙ୍କୁ ଏତେ ଆଳସ୍ୟରେ ବୁଡ଼ି ରହିଥିବା ଦେଖୁଥିଲେ, ତାଙ୍କ ହୃଦୟରେ ଏକ ଅଜବ ଭୟ ସୃଷ୍ଟି ହେଉଥିଲା। ତାଙ୍କୁ ନିଜ ସାଥୀମାନଙ୍କ ପାଇଁ ବହୁତ ଚିନ୍ତା ହେଲା। ସେହି ବୃଦ୍ଧ ବଗ ତାଙ୍କ ସାଙ୍ଗମାନଙ୍କୁ ବାରମ୍ବାର ବୁଝାଉଥିଲା, ଦେଖ ଭାଇମାନେ, ଏହି ଆରାମର ଜୀବନ ଆମର ସବୁଠାରୁ ବଡ଼ ଶତ୍ରୁ ବନୁଛି। ଆମର ଶକ୍ତି, ଆମର କଳା ସବୁ ଧୀରେ ଧୀରେ ଶେଷ ହୋଇଯିବ। ଦିନେ ଆମେ ଶିକାର କରିବାକୁ ବି ଭୁଲିଯିବା। ଚାଲ ଫେରି ଉଡ଼ି ସେହି ଜଙ୍ଗଲକୁ ଯିବା, ଯେଉଁଠାରେ ଆମେ ପରିଶ୍ରମ କରୁଥିଲୁ। କିନ୍ତୁ ଆଳସ୍ୟରେ ବୁଡ଼ିଥିବା ଏହି ବଗମାନଙ୍କ ଉପରେ ତାଙ୍କ କଥାର କୌଣସି ପ୍ରଭାବ ପଡ଼ିଲା ନାହିଁ। ଓଲଟା ସେମାନେ ତାଙ୍କ ଉପରେ ହସିବାକୁ ଲାଗିଲେ। ଜଣେ ବଗ କହିଲା, ଏ ବୁଢ଼ା ହୋଇଗଲାଣି, ୟାର ମୁଣ୍ଡ କାମ କରୁନାହିଁ, ସେଥିପାଇଁ ଆମକୁ ଆରାମର ଜୀବନ ଛାଡ଼ିବାର ପରାମର୍ଶ ଦେଉଛି। ଆଉ ତାପରେ ଆଉ ଜଣେ ବଗ ହସି କହିଲା, ଯା ରେ ବାବା, ତୁ ଯା, ଆମେ ତ ଏଇଠି ହିଁ ରହିବୁ। ସେହି ବୃଦ୍ଧ ବଗଙ୍କୁ ସେମାନଙ୍କ ଆଳସ୍ୟ ଦେଖି ବହୁତ ଦୁଃଖ ହେଲା। ଯେତେବେଳେ ସେ ଦେଖିଲେ ଯେ କେହି ବି ତାଙ୍କ କଥା ଶୁଣିବାକୁ ରାଜି ନାହାନ୍ତି, ସେ ଜଣେ ହିଁ ନିଜ ପୁରୁଣା ଜଙ୍ଗଲକୁ ଆସିବାର ନିଷ୍ପତ୍ତି କଲା। ସେ ଜାଣିଥିଲା ଯେ ଆରାମର ଜୀବନଠାରୁ ପରିଶ୍ରମ ଜୀବନ ହିଁ ବହୁତ ଭଲ। ଏବଂ ସେ ଉଡ଼ି ଉଡ଼ି ସେହି ପୁରୁଣା ଜାଗାକୁ ପଳେଇଲା। ଦିନ, ସପ୍ତାହ, ମାସ ବିତିଗଲା। ବୃଦ୍ଧ ବଗ ନିଜ ଜଙ୍ଗଲରେ ଫେରିଆସି ବହୁତ ଖୁସି ଥିଲା। ସେହି ସମୟରେ ଯେତେବେଳେ ତାଙ୍କୁ ନିଜ ପୁରୁଣା ବନ୍ଧୁମାନଙ୍କ କଥା ମନେ ପଡ଼ିଲା, ସେ ଭାବିଲା ଯେ ଚାଲ ସେହି ଦ୍ୱୀପକୁ ଯାଇ ସେମାନଙ୍କୁ ଭେଟି ଆସିବା। ଯେତେବେଳେ ସେ ବଗ ଉଡ଼ି ଉଡ଼ି ସେହି ଦ୍ୱୀପରେ ପହଞ୍ଚିଲେ, ତ ସେଠାକାର ଦୃଶ୍ୟ ଦେଖି ତାଙ୍କ ଆଖି ଖୋଲା ରହିଗଲା। ସେଠାରେ ସମ୍ପୂର୍ଣ୍ଣ ନୀରବତା ଥିଲା। କୌଣସି ବଗ ଉଡ଼ୁନଥିଲା।
ନା କୌଣସି ଶବ୍ଦ ଆସୁଥିଲା। ଚାରିଆଡ଼େ କେବଳ ମୃତ୍ୟୁ ଓ ଭୟର ଦୃଶ୍ୟ ଥିଲା। ବଗମାନଙ୍କର ଶବ ଚାରିଆଡ଼େ ପଡ଼ିଥିଲା। ଏମିତି ଲାଗୁଥିଲା ଯେମିତି ସେଠାରେ କୌଣସି ଯୁଦ୍ଧ ହୋଇଛି। ସେ ଶୀଘ୍ର ଶୀଘ୍ର ସମସ୍ତଙ୍କୁ ଖୋଜିବା ଆରମ୍ଭ କଲା। ଏମିତି ହିଁ ଖୋଜୁ ଖୋଜୁ ତାଙ୍କ ନଜର ଜଣେ ଆହତ ବଗ ଉପରେ ପଡ଼ିଲା, ଯିଏ ନିଜର ଶେଷ ନିଶ୍ୱାସ ନେଉଥିଲା। ସେ ତା ପାଖକୁ ଯାଇ ବହୁତ ଦୁଃଖର ସହିତ ପଚାରିଲା, "ବନ୍ଧୁ, ଏସବୁ କିପରି ହେଲା? କିଏ ଆସିଥିଲା ଏଠାକୁ?" ସେହି ଆହତ ବଗ ବହୁତ କଷ୍ଟରେ ନିଜର ଶେଷ ନିଶ୍ୱାସରେ କହିଲା, "ଆମ ଉପରେ ବାଘମାନଙ୍କର ଦଳ ଆକ୍ରମଣ କଲେ। ଆମେ ସମସ୍ତେ ଉଡ଼ି ପାରିଲୁ ନାହିଁ, କାରଣ ଆମର ଶକ୍ତି, କସାର ପଖଡ଼ ସବୁ ଶେଷ ହୋଇଯାଇଥିଲା। ଆଳସ୍ୟ ଆମକୁ ମାରିଦେଲା।" ଆଉ ଏହା କହି କହି ସେ ମରିଗଲା। ଏହି ସବୁ ଦେଖି ବୃଦ୍ଧ ବଗଙ୍କ ହୃଦୟ ଭାଙ୍ଗି ପଡ଼ିଲା। ସେ ନିଜ ଜଙ୍ଗଲକୁ ଫେରି ଆସିଲେ। ଆଉ ସେହିଦିନ ସେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ଶିଖିଲା। ସେ ବୁଝିଲା ଯେ ଜୀବନରେ ପରିଶ୍ରମ ଓ କ୍ରିୟାଶୀଳତା କେତେ ଜରୁରୀ। ଆଳସ୍ୟ ଏକ ଏପରି ରୋଗ ଯାହା ମଣିଷକୁ ଖାଇଯାଏ। ଏହା କେବଳ ଆପଣଙ୍କ ଶକ୍ତି ଓ କଳାକୁ ଶେଷ କରେ ନାହିଁ, ବରଂ ଏହା ଆପଣଙ୍କୁ ବଡ଼ ବିପଦ ସାମ୍ନାରେ ଦୁର୍ବଳ କରିଦିଏ। ତେଣୁ ବନ୍ଧୁଗଣ, ମନେ ରଖନ୍ତୁ, ଆରାମ କରିବା ଖରାପ କଥା ନୁହେଁ, କିନ୍ତୁ ଆରାମକୁ ନିଜ ଅଭ୍ୟାସ ବନାଇବା ସବୁଠାରୁ ଖରାପ କଥା। ଆଳସ୍ୟ ମଣିଷର ସବୁଠାରୁ ବଡ଼ ଶତ୍ରୁ। ନିଜ ପରିଶ୍ରମ, ନିଜ ଦକ୍ଷତା ଓ ନିଜ ଶକ୍ତିକୁ କେବେ ହେଲେ ଛାଡ଼ନ୍ତୁ ନାହିଁ, କାରଣ ଆପଣଙ୍କ ସଫଳତାର ସବୁଠାରୁ ବଡ଼ କାରଣ ବନିବ। ଆଉ ଯଦି ଆପଣଙ୍କୁ ଏହି କାହାଣୀ ଭଲ ଲାଗିଲା, ତେବେ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଓ ଓଡ଼ିଆ ଇନ୍ସପାୟାର ହବ୍କୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ପରବର୍ତ୍ତୀ କାହାଣୀରେ। ଧନ୍ୟବାଦ।